ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମମାସ ବ୍ୟକ୍ତି ବିଷୟରେ ଅନେକ କିଛି କହିଥାଏ। ତେଣୁ ଜାତକକୁ ଜନ୍ମମାସ, ଦିନ ଏବଂ ତାରିଖ ଅନୁଯାୟୀ ପ୍ରସ୍ତୁତ କରାଯାଇଥାଏ। ସେହି ଜାତକକୁ ଦେଖି ବ୍ୟକ୍ତିର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ବିଷୟରେ ଅନେକ ସୂଚନା ଦିଆଯାଇପାରେ। ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ, ସେହି ବ୍ୟକ୍ତିର ବର୍ତ୍ତମାନ ଏବଂ ଭବିଷ୍ୟତ ଖୁବ୍ ଭଲ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବି ଯେ କେଉଁ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ବୁଦ୍ଧିମାନ ହୋଇଥାଏ। ଦର୍ଶକ ବନ୍ଧୁ, ଜାନୁଆରୀ ଏବଂ ଫେବୃଆରୀ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ବୁଦ୍ଧିମାନ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ ନିଶ୍ଚିତ ଭାବରେ ନିଜର କଠିନ ପରିଶ୍ରମ ଦ୍ୱାରା ସଫଳ ହୋଇଥାନ୍ତି। ଏଭଳି ପିତାଙ୍କ ମାତା ପିତା ମଧ୍ୟ ଖୁବ୍ ଭାଗ୍ୟଶାଳୀ। ମାର୍ଚ୍ଚ ଏବଂ ଏପ୍ରିଲରେ ଜନ୍ମ ହୋଇଥିବା ପିଲା ଖୁବ୍ କ୍ରୋଧୀ ସ୍ୱଭାବର ହୁଅନ୍ତି। ଏମାନେ ସବୁବେଳେ ନିଜକୁ ଅନ୍ୟମାନଙ୍କ ଆଗରେ ଶ୍ରେଷ୍ଠ ସିଦ୍ଧ କରିବାରେ ଲାଗିପଡ଼ନ୍ତି। ଏମାନେ ନିଜର ଲାଭ ପାଇଁ ଅନ୍ୟର କ୍ଷତି କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏହି ପିଲାମାନେ ଖୁବ୍ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ଜିତିବା ପାଇଁ ମିଛର ସାହାରା ମଧ୍ୟ ନେଇପାରନ୍ତି, ଯାହାର ସେମାନଙ୍କୁ ଆଦୌ ପଶ୍ଚାତାପ ନଥାଏ। ମେ ଏବଂ ଜୁନରେ ଜନ୍ମ ହୋଇଥିବା ପିଲାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାଙ୍କ ହୃଦୟ ଖୁବ୍ ପରିଷ୍କାର ହୋଇଥାଏ। ନିଜ ମନରେ କାହାରି ପାଇଁ ହିଂସା କ୍ରୋଧ ରଖନ୍ତି ନାହିଁ। ଏମାନେ ଅନ୍ୟର ମଙ୍ଗଳ କରିବାକୁ ସର୍ବଦା ଆଗଭର ରୁହନ୍ତି। ଏମାନେ ଖୁବ୍ ଦୟାବାନ ଏବଂ ପରୋପକାରୀ ହୋଇଥାନ୍ତି। ଏପରି ପିଲାମାନେ ଅନ୍ୟର ଦୁଃଖ ଦେଖି ଦୁଃଖୀ ହୋଇଯାଆନ୍ତି ଏବଂ ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ଖୁବ୍ ପ୍ରଚେଷ୍ଟା କରନ୍ତି। ଏହି ପିଲାଙ୍କ ଭାଗ୍ୟ ଅନେକ ସମୟରେ ସାଥ ଦେଇନଥାଏ, ଯେଉଁ କାରଣରୁ ଏମାନଙ୍କୁ ଲୋକଙ୍କର ଧୋକାର ଶିକାର ହୁଅନ୍ତି। ଯଦି ଏମାନେ ବ୍ୟାପାର କ୍ଷେତ୍ରରେ ଯାଆନ୍ତି, ତେବେ ଏମାନଙ୍କୁ ଭାରି କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଏହି ପିଲାମାନେ ନିଜର ଭାଗ୍ୟ ନିଜେ ସୁନିଶ୍ଚିତ କରନ୍ତି। ଜୁଲାଇ ଏବଂ ଅଗଷ୍ଟରେ ଜନ୍ମ ହୋଇଥିବା ପିଲାମାନେ ଖୁବ୍ ଦୟାଳୁ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ଖୁବ୍ ସରଳ ଓ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ମାତା ପିତାଙ୍କ ସେବା କରନ୍ତି, ଅନ୍ୟର ସାହାଯ୍ୟ କରନ୍ତି ଏବଂ ଅନ୍ୟ ଆଗରେ ସବୁବେଳେ ମହାନ ହେବାର ଚେଷ୍ଟା କରନ୍ତି। ଏମାନଙ୍କୁ ସଫଳତା ମଧ୍ୟ ହାସଲ ହୋଇଥାଏ। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ଆସ୍ତିକ ହୋଇଥାନ୍ତି। ଏମାନେ ଭଗବାନଙ୍କ ଉପରେ ଖୁବ୍ ଭରସା କରନ୍ତି। ଏମାନେ ଭଗବାନଙ୍କ ଭକ୍ତିରେ ଅଧିକ ସମୟ ଦିଅନ୍ତି। ଜୀବନରେ ସଫଳ ହେବା ପାଇଁ କେବେ ବି ଖରାପ ରାସ୍ତାର ସାହାରା ନିଅନ୍ତି ନାହିଁ। ଏହି ପିଲାମାନେ ସର୍ବଦା ଧର୍ମର ମାର୍ଗରେ ଚାଲନ୍ତି। ଏମାନେ ସବୁବେଳେ ନିଜ ପରିବାରକୁ ସାଥିରେ ନେଇ ଚାଲନ୍ତି। ଅନେକ ସମୟରେ ଏମାନଙ୍କ ଜୀବନରେ କଠିନ ପରିସ୍ଥିତି ଆସିଥାଏ, କିନ୍ତୁ ବହୁତ ଜଲ୍ଦି ଭଗବାନଙ୍କ କୃପାରୁ ସମସ୍ୟାରୁ ବାହାରକୁ ଆସିଯାଆନ୍ତି। ନଭେମ୍ବର ଏବଂ ଡିସେମ୍ବରରେ ଜନ୍ମ ହୋଇଥିବା ପିଲା ନିଜ ବିଚାରରେ ଖୁବ୍ ବିସ୍ତୃତ ହୋଇଥାନ୍ତି। ଏମାନେ ଅନ୍ୟର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଖୁବ୍ ସହଜରେ ବୁଝିଯାଆନ୍ତି। ଏମାନେ ନିଜ ବିଚାରରେ ସ୍ଥିର ରୁହନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାଙ୍କ ମଧ୍ୟରେ ଦେଶଭକ୍ତିର ଭାବନା ରହିଥାଏ। ଏମାନେ ସବୁବେଳେ ଅନ୍ୟର ଭଲ କରିବା କାମରେ ଲାଗିପଡ଼ନ୍ତି। ଏମାନଙ୍କ ଜୀବନରେ ସମସ୍ୟା ଆସିଲେ ନିଜର ଭଲ କର୍ମ କାରଣରୁ ବର୍ତ୍ତିଯାଆନ୍ତି। ଏହି ପିଲାମାନେ ନିଜ ବାପା ମାଆର ଖୁବ୍ ଭକ୍ତି ଏବଂ ସମ୍ମାନ କରନ୍ତି, ଖୁବ୍ ଧ୍ୟାନ ମଧ୍ୟ ରଖନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବୁଦ୍ଧିମାନ ପିଲା ଜନ୍ମ ହୋଇଥାନ୍ତି ଏହିଗୁଡ଼ିକ ମାସରେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।